ଏ କାଳେ କୁର୍ବ୍ୟହଂ। ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ହରିକାକ୍ଷୋ ଗୋବିନ୍ଦ ଗରୁଡ଼ଧ୍ୱଜ। ମାଧବ ମାଧବ ସର୍ବକାର୍ୟେଷୁ ମାଧବ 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 ଭାଗ୍ୟଂ ସୁମାଧବ। ଏ ଭଣ୍ଡାରୁଣୀ ପିଲା, ଭଣ୍ଡାରୁଣୀ ପିଲା।
ମୋ ମାଇବୁଟା ବେଶୀ ହଇରାଣ କର ନାହିଁ।
କେ?
ଉଦ୍ୟୋଗ ଅଛି ତ।
ମୂର୍ଖ ପିଲା ନେଇକିରି।
ନିଶ୍ଚୟ ହଉଛି ମାତ୍ର ଗୋସାଇ ହେଠି ମୋ ହୁମ ମୂଳ ବହିବ ମାଇବୁଟା ପେଟ ଗରମ ହେଲାନି, ତମ ପଉଟ ପିଇବ। ହୁମ ପଉଟ ବା।
ପଇଡ଼ ପିଇଲେ ସବୁ ଦେହ ଖରାପ ହେଇଯିବ।
ହୁମ ପଉଟ ପିଇବ।
ଯଥା
ମନ୍ଦୋଦରୀ।
ଯଥା ଧୃତରାଷ୍ଟ୍ର ଧାରୀ।
ସାତ ଜନମକୁ କଥା ଦେଇଥିଲ, ସାତ ଦିନେ ତୁମେ କଥା ଭାଙ୍ଗିଦେଲ। ସାତ ଜନମକୁ କଥା ଦେଇଥିଲ, ସାତ ଦିନେ ତୁମେ କଥା ଭାଙ୍ଗିଦେଲ। ସାତ ପର କରିଦେଲ, ସ୍ୱାର୍ଥ ପର ହେଇଗଲ। ସପନର ହାତ ଗଢ଼ା ବାଲି ଘର ଭାଙ୍ଗିଦେଲ। ପ୍ରିୟା ମୋର ଏକି କଲ, ଭଲ ପାଇ ଭୁଲିଗଲ। ହୋ ପ୍ରିୟା ମୋର ଏକି କଲ, ଭଲ ପାଇ ଭୁଲିଗଲ।
ଯଥା
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ମନରେ ଦେଲେ ଲେଖି ତୋ ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ଯଥା ନଳସ୍ୟ ଦମୟନ୍ତୀ ଯଥା ମଦନସ୍ୟ ମଦୟନ୍ତୀ।
ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକି ମୋର କଣ୍ଟା।
କିଅଣ ରେ?
ବିବାହ।
ଓ ତମେ ବିବାହ ହବ?
ବୋଲେ ଆମେ 10-12 ବର୍ଷ ହେଲା ମୁଁ ଆକୁ ରଖିଛି, 5-6ଟା ପିଲା ପିଲି ହେଇଗଲାଣି, ଆଉ ଯୋଗ ବାହାରୁନି, ବିବାହ ହଉନି।
ହଁ ହଁ।
ସେ ଯୋଗ ଫୋଗ ଛାଡ଼, ତାଙ୍କ ଯୋଗରେ ଚାଉଳ ପକେଇ ଦିଅ।
ହରେ,
ଆରେ ହଁ,
ଘର ସଂସାର କଲନି, ବାହା ହେଇନ? ଘର ସଂସାର କଲନି, ବାହା ହେଇନ?
ନାଇଁ, 5-6ଟା ପିଲା ପିଲି ହେଇଗଲାଣି, ବିବାହ ହେଇନି।
ଓହୋ, ବାହା ହେଇନ। ହେଲେ ଆଉ ସହିତ ତମେ ବିବାହ ହେଇଯିବ।
ଆମର ଗୋଡ଼ ଗଣ୍ଠି ପଡ଼ିବ,
ଆରେ ତାଙ୍କର ହାତ ଗଣ୍ଠି ପଡିବ, ତମର ଗୋଡ ଗଣ୍ଠି ପଡିବ। ମୂର୍ଖ ପିଲା।
ତାଙ୍କ ନଡ଼ିଆ ପଡେଇବେ, ଆମର ଶୁଖୁଆ ପଡଉ।
ହଁ
କୁଶ କୁଶ
ହଁ ହଁ, ହଉ। ହେଲେ ଯାହା ତ ହେଲାନି ହେଲାନି କି
ତକୁ ଫଟେଇ ବାଡ଼େଇବି। ତାଙ୍କ ମାନୁଆ କରୁଛୁ, ଆମମାନଙ୍କୁ କରୁନୁ।
ହବ ହବ, ବୁଝିଲୁ?
ହଁ,
ତମ ଦି ଲୋକର ମଧ୍ୟ ବିବାହ ହବ।
ବେଗି ବେଗି ଚାଉଳ ପକେଇ ଦିଅ,
ହଁ, ପକେଇ ହେଲେ ତାଙ୍କର କାମ ସରିନି, ବୁଝିଲୁ?
ଅସମ୍ଭାଳ ହେଇଗଲାଣି।
ଆଉ ଟିକେ ସହି ସମ୍ଭାଳିକି ରହ।
ବେଗି ଆମେ ପକେଇ ଆମେ ପଳଉ, ଆମେ ପଳଉ, ହନୁମାନ କରିବା
କୁଆଡେ ପଳେଇବ ମୂର୍ଖ ପିଲା?
ତାକେ ପଇସା
ହଉ, ହେଲେ ଗଣ୍ଠିଆଳ ପକେଇଲୁ, ଗଣ୍ଠି ଫିଟେଇବୁ।
ଗଣ୍ଠି ବାଳ କୋଉଠି ପକେଇବି? ଗଣ୍ଠି ବାଳ
ଗଣ୍ଠିଆଳ ରେ, ଗଣ୍ଠି ବାଳ। ର ର ର। ହଉ, ହେଲେ ଆମର ହରିଆରିକା ସବୁ କୁଆଡେ ଗଲେ? ବନ୍ଧାନ ଫନ୍ଧାନ କିଛି ପକଉନାହାନ୍ତି କଣ? ଇଏ କା ବିବାହ କରିବେ ନା କଣ? କିଏ କଣ ବନ୍ଧନ ଫନ୍ଧନ ଦବାର ନାହିଁ କି?
ବନ୍ଦାଣ ଫନ୍ଦାଣ ଥାଉ, ଆଗ ପଳେଇବା।
ଆରେ
ମୂର୍ଖ ପିଲା,
ରାତି ପାଇଗଲାଣି।
ଏଠି ବହୁତ ଭୁଲ ପଡିବ। ହଉ, ହେଲେ ଗଣ୍ଠିଆଳ ଝିଅ, ଗଣ୍ଠିଆଳଟା ଫିଟା। ହଉ, ଆଉ ଶଳା ବିଧା କିଏ ମାରିବ?
ମୁଁ ଆଗା
ମାରୁ।
ଆରେ, ତୁ ଭଣ୍ଡାରୀ, ତୁ ଶଳା, ତୁ ସବୁ ତୁ ହେଇଛୁ।
ବୋଇଲେ ମୁଁ ତାମିଲନାଡୁ ପଳେଇଥିଲି, ମୁଁ ଆଇଲା ବେଳକୁ ମୋ ବାପାକୁ ଧର୍ମ କରିଦେଇଛି, ଆଉ ମୁଁ ଶଳା ହେଲିନି।
ହଁ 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 ହଁ, ଏଇ ଲେଖାର ଶଳା ହେଇଗଲୁ।
ହେଲେ ଶଳା ଭିତରେ ତୁ ମାରିବୁ?
ଭୋକରେ ଆସି ପଚାରୁଛ,
ଏଟା ଶଳା ଭିତରେ ମାର।
ଭୋକରେ ବୋଇଲେ ଦିନ 12ଟା 11ଟା ବନ୍ଦ ଅନେଇଲି, ଘଣ୍ଟା ଘଣ୍ଟା ଅଧେ ବନ୍ଦ।
କଣ? ଓହୋ, ଘଣ୍ଟେ
ଯେତେବେଳେ ଭୋକ ହେଲା ବେଶୀ, ଗୋଟେ କଦଳୀଆ ଖାଇଦେଇଛି।
ସବୁ ଗୋଟେ ଖାଇଛି।
ହଁ, କଦଳୀ ଖାଇଦେଇଛି,
ଓହୋ, ଶଳା ଭିତରେ ମାରେ। ଶଳା ଶଳା ମାରେ। ମୂର୍ଖ ପିଲା, ପାଟିରେ କଣ ପକଉଛି ରେ?
ଖାଇଗଲା।
ତତେ ଖାଇବା କଥା କୁହନି। ଶଳା ଭିତରେ ମାରେ। ଅର୍ଜୁନ, ଶଳା ଭିତରେ ମାରେ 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 ମାରେ, ଶଳା ଭିତରେ ମାରେ।
ତୁ ତ ସବୁଦିନ ତୋ ନାନୀକୁ ମାରୁଥିଲୁ, ଏବେ ତୋ ନାନୀକୁ ମାରିବୁ କିରେ?
ନାନୀ ମାରିନି ଏବେ, ନାନୀ ଏବେ ନାନୀ ନନାର ହେଇଗଲାଣି, ନନାକା ମାରି।
ହଁ, ଜୋଇଁ ମାରେ ମାରେ। ଅରେ, ତୁମେ ତ ମାରୁ ମାରୁ ଯଦି ସେ ମରିଗଲା, ତୋ ଭଉଣୀଟା ରାଣ୍ଡ ହେଇଯିବ।
ଓ ନନା ମରିଗଲେ ନାନୀ କି ରଖି ହଉଛୁ, ଆଉ ମୁଁ ରଖିବି, ମୁଁ ରଖିବି।
ପିଲା,
ଆଉ
ନାନୀ ତୁ ଆଉ ରଖିବୁ।
ନାଇଁ, ଆଉ ଭାଇ ସାଙ୍ଗରେ ଭାଇ ହେଇନି ଭାଗୁଟି ଖାଇବ
ଭାଇ ସାଇଜ ରହି ଭାଗୁଡ଼ି ଖାଇବ କିରେ?
ହବନି, 10 ଖଣ୍ଡ ଖଣ୍ଡ 5 ଖଣ୍ଡ ଖାଇବ ସେଇ।
ଓହୋ, ହେଲେ ନା ଲେଖିଦିଅ।
ହଁ, ଆଉ କୁଆଡ଼େ ବୁଲିବ କି ସିଆଡ଼େ ଢଣ୍ଡ?
ଓହୋ, ଏମିତି ଆଇଡିଆ କରୁଛୁ। ହଉ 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 ହଉ, ଠିକ ଅଛି। ଏ ଭଣ୍ଡାରୀ ପିଲା, ଏ ବର କନ୍ୟାକୁ ଟିକେ ବେଦୀ ପରିକ୍ରମା କରେ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ଅଧିକାର ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ତା ଅଧିକାର। ନେଇ ନିଜ ଭାଗ୍ୟ ତୋର, ନେଇ ପରମ ଆୟୁ ତୋର, ନେଇ ନିଜ ଭାଗ୍ୟ ତୋର, ନେଇ ପରମ ଆୟୁ ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। କାଲି ପରା ଲାଗୁଛି ତୋ ଜନମରୁ ଜାଣିଥିଲ ଥିଲୁ, ଆଜି ମାମାକୁ କନ୍ଦେଇଲେ ପର କରି କାହିଁ ଯାଏ। ଅଝରେ ଧାରା ଶ୍ରାବଣ ବହୁଛି ଲୁହ, ଆଖିରେ ଧାରା ଶ୍ରାବଣ ବହୁଛି ଲୁହ। ନେଇ ବର ତୋର, ନେଇ ଆଶୀର୍ବାଦ ମୋର, ଯା ଶାଶୁ ଘର, ଖାଲି ଘର ନୁହେଁ ବାହାଘର, ଶାଶୁ ଘର ନୁହେଁ ଖେଳ ଘର।
ମୂର୍ଖ ପିଲା କଣ ରେ ହଉଛି?
ଏଟା କି ଗଣ୍ଠି ତୋର ରେ? ଏଟା କି ଗଣ୍ଠି?
ଆରେ ତୁ ମୂର୍ଖ ପିଲା। ଶଙ୍ଖ